ଧନକଉଡା ସ୍ଥିତ ଗେଙ୍ଗୁଟିପାଲି ଅଙ୍ଗନୱାଡି କେନ୍ଦ୍ରରେ ଧନକଉଡା ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପକ୍ଷରୁ ଅଣସଂକ୍ରାମକ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ପିଏଚଏମ୍ ଦିଲ୍ଲୀପ କୁମାର ନନ୍ଦଙ୍କ ପରିଚାଳନାରେ ଶତାଧିକ ରୋଗୀଙ୍କ ମଧୁମେହ, ରକ୍ତଚାପ, ହିମୋଗ୍ଲୋବିନ ନମୁନା ପ୍ରଭୃତି ପରୀକ୍ଷା କରାଯାଇ ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରାଯିବା ସହିତ ଧନକଉଡା ୟୁପିଏଚସିକୁ ପ୍ରେରଣ କରାଯାଇଥିଲା। ଡାକ୍ତରମାନେ ବିଭିନ୍ନ ରୋଗୀଙ୍କର ପରୀକ୍ଷା କରି ଆବଶ୍ୟକ ପରାମର୍ଶ ପ୍ରଦାନ କରାଯିବା ସହ ସେଠାରେ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ରାଜାରାମ ଷଡ଼ଙ୍ଗୀଙ୍କ ସହ ଜନ ଆରୋଗ୍ୟ ସମିତିର ସଦସ୍ୟ ହୀରାଲାଲ ବେହେରା ଉପସ୍ଥିତ ରହି ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଲୋକଙ୍କୁ ବୁଝାଇଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।